ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜାଗାରେ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ନାରୀତ୍ୱକୁ ସମ୍ମାନ ଦେବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ନାରୀତ୍ୱକୁ ସମ୍ମାନ ଦେଇ ରଜ ଉତ୍ସବ ପୁରପଲ୍ଲୀରେ କେଉଁ କାଳରୁ ପାଳିତ ହୋଇଆସୁଛି। ସକାଳୁ ଭୋରୁ ଉଠି କୁମାରୀମାନେ ସଜେଇ ହୋଇ ଦୋଳି ଖେଳିବା ପାଇଁ ଗାଁ ତୋଟାକୁ ଯାଇଥାନ୍ତି। ପିଲାଠାରୁ ବୟସ୍କ ଲୋକମାନେ ଏହି ରଜ ଉତ୍ସବକୁ ଖୁବ୍ ଧୁମଧାମରେ ପାଳିଥାନ୍ତି। ରଜ ପର୍ବ ପୂର୍ବଦିନଠାରୁ ରଜ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ରଜ ପୂର୍ବଦିନଠାରୁ ଗାଁ ଗହଳି ପୁରପଲ୍ଲୀରେ ପୋଡ଼ ପିଠା ତିଆରି ହୋଇଥାଏ। ମାନ୍ୟତା ଅଛି, ରଜରେ ପୃଥିବୀ ରଜସ୍ୱଳା ହୋଇଥାଏ। ଯେହେତୁ ପୃଥିବୀ ଆମ ମା, ସେଥିପାଇଁ ନାରୀମାନଙ୍କୁ ସମ୍ମାନ ଦେଇ ରଜରେ କୌଣସି ସ୍ତ୍ରୀ ଲୋକ କାଟିବା ଓ ବାଟିବା ଆଦି କାମ କରିନଥାନ୍ତି। ସ୍ତ୍ରୀ ଲୋକ ଓ ଝିଅମାନେ ସଜେଇ ହୋଇ ପିଠାପଣା ଓ ସବୁଠୁ ପ୍ରସିଦ୍ଧ ରଜ ପାନ ଖାଇ ଦୋଳି ଖେଳିଥାନ୍ତି। ଢେଙ୍କାନାଳ ସହର ଏସବୁ ଜିନିଷରୁ ବାଦ୍ ପଡ଼ିବ ବା କେମିତି? ଢେଙ୍କାନାଳରେ ବିଭିନ୍ନ ଜାଗାରେ ଏସବୁ ପରମ୍ପରା ମଧ୍ୟ ଦେଖିବାକୁ ମିଳିଥିଲା। ଝିଅମାନେ ରଜ ପାଇଁ ସଜବାଜ ହୋଇ ଲାଗି ପଡ଼ିଥିଲେ। ଝିଅମାନେ ମେହେନ୍ଦି ଲଗାଇଥିଲେ। ସକାଳୁ ଉଠି ନୂଆ ଜାମା ପିନ୍ଧି ଅଳତା ନାଇ ରଜ ଦୋଳି ଖେଳିଥିଲେ। ଛୋଟ ଝିଅମାନଙ୍କୁ ଘରର ବଡ଼ମାନେ ସଜେଇ ଦେଇଥିଲେ। ରଜ ପାନ ଦୋକାନରେ ଛୋଟ ଛୋଟ ଝିଅମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ରଜ ଏମିତି ଭଲ ଆମର ହେଉଛି ଆଉ ବର୍ଷକୁ ଥରେ ଆଉ ଆମର ଭଲ ହୁଏ। ଶଗଡ଼ ଗାଡ଼ି ହୁଏ, ସବୁ ପଡ଼େ, ସବୁ ଆମର ମେଳା ଫେଳା ସବୁ ପଡ଼େ। ଛୁଆମାନେ ବି ଆମର ଓଡ଼ିଶୀ ନୃତ୍ୟ କରନ୍ତି।
ବହେ ଦିନ ହେଲା ଲୁଚିକି ରହିଛି। ଆଉ thank you two ଆଳତୁଆବାସୀ, ଯୋଉଟାକି ଏଇଟା ବହୁତ ଭଲ ଭାବରେ ଶୋ କରିଛନ୍ତି, ଭଲ ଭାବରେ ଚାଳ ଘରକୁ ବି ଦେଖେଇଛନ୍ତି, ଯୋଉଟାକି ଏବେ ଲୁପ୍ତ ପାଇଗଲାଣି। ଆଉ ରଜକୁ ଏତେ ବଢ଼ିଆ ସଜେଇଛନ୍ତି, ଯୋଉଟାକି ଆମେ ବହୁତ ଏନ୍ଜୟ କରୁଛୁ।
କାମାକ୍ଷାନଗରର ଆଳତୁମା ଗ୍ରାମରେ ଯେଉଁ ରଜ ମହୋତ୍ସବ ହେଉଛି, ଏହା ଅତି ନିଆରା ପରମ୍ପରା। ଏ ରଜ ମହୋତ୍ସବ ହେଉଛି କୃଷିଭିତ୍ତିକ ପର୍ବ, ତେଣୁ ଗଣପର୍ବ। ଏ ଗଣପର୍ବରେ ଚାଷୀମାନେ ଯେଉଁ ପୁରୁଣା ପଦ୍ଧତିରେ ଯେଉଁ ଚାଷ ପଦ୍ଧତି କରୁଥିଲେ, ତା ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ବିଜ୍ଞାନ ଯୁଗରେ ବିଭିନ୍ନ କଳକବ୍ଜା ଦ୍ୱାରା ସେଗୁଡ଼ା ଚାଷ କରୁଛନ୍ତି। ତେଣୁ ଏଇ ଯେଉଁ ପୁରୁଣା ପଦ୍ଧତି, ଶଗଡ଼ି ଗାଡ଼ି କୁହନ୍ତୁ, ଲଙ୍ଗଳ ଦୁଆଳି କୁହନ୍ତୁ, ଏଗୁଡ଼ାକ ବିଲୁପ୍ତ ହୋଇଗଲାଣି। ତେଣୁ ଆମେ ଏଇ ଲୋକଲୋଚନକୁ ଦେଖିବା ପାଇଁ, ଏ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଆମେ ଏଇ ଶଗଡ଼ ଗାଡ଼ିକି ଆଜି ଏଇଠି ନିୟୋଜିତ କରୁଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି।